ଯଦି ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ବିଶ୍ୱାସ ନିଜ ଉପରେ ରଖନ୍ତୁ, ଦୁନିଆ ଲୋକଙ୍କ ଉପରେ ନୁହଁ। କୌଣସି ମଣିଷର ସେତିକି ହିଁ ଅନିଷ୍ଟ କରିବା ପାଇଁ ଆପଣ ଚିନ୍ତା କରନ୍ତୁ, ଯେତିକି ନିଜ ଉପରକୁ ଆସିଲେ ଆପଣ ସହିପାରିବେ। କେବେ ବି କୌଣସି ମଣିଷର ବିଶ୍ୱାସକୁ ଜିତିବା ବଡ଼ କଥା ନୁହଁ, କିନ୍ତୁ ସେ ଜିତିଥିବା ବିଶ୍ୱାସକୁ ସାରା ଜୀବନ ପାଇଁ ବାନ୍ଧି ରଖିବା ବଡ଼ କଥା। ଅଧିକ କଥା କହୁଥିବା ଲୋକେ ନିଜ ଜୀବନରେ କିଛି ବି କରିପାରନ୍ତିନି, ଆଉ ସେଇ ଲୋକେ ହିଁ ତ ଜୀବନରେ ବହୁତ କିଛି କରିଯାଆନ୍ତି ଯେଉଁମାନେ ଅଧିକ କଥା ହୁଅନ୍ତିନି। ପ୍ରତିଟି ମଣିଷର ଅଭ୍ୟାସ ଆଉ ସେ ମଣିଷର ସଂସ୍କାର ହିଁ ଆମକୁ ଦେଖେଇ ଦେଇଥାଏ ଆଜ୍ଞା, ସେ ମଣିଷର ଓଜନ କେତେ। କଥା ବଡ଼ ନୁହଁ ଆଜ୍ଞା, କାମ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆର ଲୋକଙ୍କୁ କମ୍ ଶୁଣାଯାଏ ଓ ଅଧିକ ଦେଖାଯାଏ। କେବେ ବି କୌଣସି ମଣିଷକୁ ଆପଣ ନିଜଠାରୁ ଅଧିକ ଭଲ ପାଇବା ଦେଇ ଚାହିଁ ବସିବେ ନାହିଁ ଆଜ୍ଞା, କାହିଁକି ନା ଏଠି ମଣିଷକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ଆପଣ ଦୈନନ୍ଦିନ ଜୀବନରେ କରୁଥିବା ପ୍ରତିଟି ଛୋଟ ଛୋଟ ଖର୍ଚ୍ଚ ଠାରୁ ଆପଣ ଟିକେ ସାବଧାନ ରହିବେ, କାହିଁକି ନା ଛୋଟ କଣାଟିଏ ମଧ୍ୟ ଏ ଜୀବନରେ ବଡ଼ ନୌକାକୁ ଡୁବେଇ ଦେଇଥାଏ। ସଫଳତାର ଅର୍ଥ ତ ସବୁବେଳେ ଏହା ହୋଇନଥାଏ କି ଅନ୍ୟ ଲୋକଙ୍କ ଠାରୁ ଆପଣଙ୍କୁ ଭଲ ହେବାକୁ ପଡ଼ିବ। ସଫଳତାର ଅର୍ଥ ତ ଏହା ହୋଇଥାଏ କି ଅନ୍ୟ ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଠାରୁ ଆପଣଙ୍କୁ ଅଧିକ ଭଲ ହେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ଜୀବନରେ ଗୋଟେ ଭଲ ମଣିଷ ହେବା ପାଇଁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣ କାହାର ଅନିଷ୍ଟ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ। ଯେତେବେଳେ କୌଣସି ମଣିଷ ଭଗବାନଙ୍କ ପାଖକୁ ଯାଏ, ସେତେବେଳେ ସେ କେବଳ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଓ ସୁଖ ଶାନ୍ତି ମାଗେ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଦେବା ପାଇଁ ପଡ଼େ, ସେ ନିଜ ପକେଟରେ ଥିବା ଟଙ୍କାକିଆ 2 ଟଙ୍କିଆ ହିଁ ଖୋଜିଥାଏ। ଆପଣ ଆପଣଙ୍କ ଜୀବନରେ କହୁଥିବା ପ୍ରତିଟି କଥାକୁ ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଏଠି ଅର୍ଥକୁ ଅନର୍ଥ ହେବାରେ କେବେ ସମୟ ଲାଗେ ନାହିଁ। ମଣିଷକୁ ସାବଧାନ ପର ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ରହିବା ଆବଶ୍ୟକ, କାହିଁକି ନା ନିଜ ଲୋକେ ହିଁ ତ ଜାଣିଛନ୍ତି ଏ ମଣିଷ କେଉଁଠି ଦୁର୍ବଳ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କର ଆଦର କରୁଥିବ, କିଛି ନ କହିଲେ ବି ସେ ମଣିଷ ଆପଣଙ୍କର ସବୁ କଥା ବୁଝିଯିବ, କିନ୍ତୁ ଆପଣଙ୍କୁ ଆଦର ନ କରୁଥିବା ଲୋକଙ୍କ ସାମ୍ନାରେ ଆପଣ ଚିଲେଇ କହିଲେ ବି କିଛି ଲାଭ ହେବ ନାହିଁ। ନିଜ ଦୁଃଖ ଓ ନିଜ କଷ୍ଟ କେବେ ବି ଅନ୍ୟ କାହାକୁ କୁହନ୍ତୁ ନାହିଁ ଆଜ୍ଞା। ଆପଣ ଯାହା ଭାବୁଛନ୍ତି କି ଆପଣଙ୍କ ଦୁଃଖରେ ଏଠି କେହି ଦୁଃଖୀ ହେବ ବୋଲି, ଏହା କେବଳ ଆପଣଙ୍କର ମନର ଭାବନା ହୋଇଥାଏ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଆବଶ୍ୟକ ପଡ଼ିଲେ ମଣିଷକୁ ନିଜ ସ୍ୱପ୍ନ ଓ ନିଜ ନିଦ ସହ ଲଢ଼ିବା ପାଇଁ ପଡ଼େ। ବିନା ଲଢ଼େଇରେ ଏଠି ସଫଳତା କୋଉଠି ଅବା ମିଳେ?